କଲେଜ କ୍ୟାମ୍ପସରେ ପ୍ରେମ ନିବେଦନ ସହ ଆଲିଙ୍ଗନ କରି ଅଡୁଆରେ ପଡ଼ିଲେ ପ୍ରେମୀ ଯୁଗଳ। ଏତିକି ନୁହେଁ, ପ୍ରେମୀ ଯୁଗଳଙ୍କ ପ୍ରେମ ନିବେଦନର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏଭଳି କାରନାମା ଘଟିଛି ପଡ଼ୋଶୀ ରାଜ୍ୟ ପାକିସ୍ତାନର ଲାହୋରଠାରେ। ପାକିସ୍ତାନର ଲାହୋର ବିଶ୍ୱବିଦ୍ୟାଳୟ ପରିସରରେ ପରସ୍ପରକୁ ଆଲିଙ୍ଗନ କରି ପ୍ରେମ ନିବେଦନ କରିବା ଜଣେ ଛାତ୍ର ଓ ଛାତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିଲା। ଏହି ଭିଡିଓ ଭାଇରାଲ ହେବା ପରେ ଲାହୋର ବିଶ୍ୱବିଦ୍ୟାଳୟ ପ୍ରେମୀ ଯୁଗଳଙ୍କୁ ବହିଷ୍କାର କରିଛି। ଶୁକ୍ରବାର ଦିନ ଲାହୋର ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ଅନୁଶାସନ କମିଟି ଉଭୟଙ୍କୁ ଡକାଇଥିଲା, କିନ୍ତୁ ସେମାନେ ପହଞ୍ଚି ନଥିଲେ। ଏହି କମିଟି ଉଭୟ ଛାତ୍ର ଓ ଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟରୁ ହଟାଇବାକୁ ଏବଂ କୌଣସି କ୍ୟାମ୍ପସରେ ସେମାନଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୁପାରିଶ କରିଛି। ଲାହୋର ବିଶ୍ୱବିଦ୍ୟାଳୟ କମିଟି ସଦସ୍ୟଙ୍କ କହିବା ଅନୁଯାୟୀ ଉଭୟ ଦୁଷ୍କର୍ମ କରିଛନ୍ତି ଏବଂ ନିୟମ ଉଲ୍ଲଂଘନ କରିଛନ୍ତି। ଆହୁରି ପୁଣି ପ୍ରେମ ନିବେଦନର ଏହି ଭିଡିଓ ଟ୍ୱିଟରରେ ବ୍ୟାପିବା ପରେ ଗତ ଗୁରୁବାର ଏହାକୁ ଇଣ୍ଟରନେଟ୍ ମିଡିଆରେ ଟପ୍ ସର୍ଚ୍ଚରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା, ଫୁଲତୋଡ଼ା ନେବା ପରେ ଝିଅଟି ଆଣ୍ଠେଇ ହାତରେ ଗୋଲାପ ଫୁଲ ଧରି ପୁଅକୁ ପ୍ରେମ ନିବେଦନ କରିଥିବା ଦେଖିବାକୁ ମିଳିଛି। ନିକଟରେ ଉପସ୍ଥିତ ଛାତ୍ରମାନେ ଉଭୟଙ୍କୁ ଉତ୍ସାହିତ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଭିଡିଓଟି ଭାଇରାଲ ହେବା ପରେ ଲାହୋର ବିଶ୍ୱବିଦ୍ୟାଳୟ ତାଙ୍କୁ ବହିଷ୍କାର ଭଳି କଠୋର ପଦକ୍ଷେପ ନେଇଛି। Bureau report, Konark news.